ମାଟିରେ ଆଦିବାସୀ ମହିଳାର ଅପମାନ ଚଳିବ ନାହିଁ। ଆରେ କଂଗ୍ରେସ ଦଳ ମୁର୍ଦାବାଦ, ସୋନିଆ ଗାନ୍ଧୀ ହାୟ ହାୟ।
ଗତକାଲି କଂଗ୍ରେସର ଜଣେ ପ୍ରତିଷ୍ଠିତ ନେତା, କଂଗ୍ରେସର ଅନ୍ୟତମ ପ୍ରବକ୍ତା ଡକ୍ଟର ଅଜୟ କୁମାର ଭାରତୀୟ ଜନତା ପାର୍ଟିର ଏନ୍ଡିଏର ପ୍ରାର୍ଥିନୀ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ବିରୋଧରେ ଗୋଟେ ଅଶାଳୀନ ମନ୍ତବ୍ୟ ଦେଇଥିବାରୁ ଏବଂ ତାଙ୍କ ବିରୋଧରେ ଆଜି ଆମେ ଏଠି ଭାରତୀୟ ଜନତା ପାର୍ଟିରୁ ଗୋଟେ ବିରୋଧ ପ୍ରଦର୍ଶନ ହେଇଥିଲା। ଆପଣମାନେ ସମସ୍ତେ ଜାଣନ୍ତି, ଦ୍ରୌପଦୀ ମୁର୍ମୁ ଓଡ଼ିଶାର ଜଣେ ଗୌରବ, ଗର୍ବ ଏବଂ ଗୌରବ। ସେ ଜଣେ ଆଦିବାସୀ ମହିଳା, ମୟୂରଭଞ୍ଜର ଗୋଟେ ନିପଟ ଆଦିବାସୀ ପଲ୍ଲୀରୁ ଆସିଥିବା ଗରିବ ପରିବାରରୁ ଜଣେ ମହିଳା। ତାଙ୍କୁ ଏତେ ବଡ଼ ଗୋଟେ ପଦବୀ, ଭାରତବର୍ଷର ପ୍ରଥମ ନାଗରିକ ହିସାବରେ ସାମ୍ବିଧାନିକ ମାନେ ଉଚ୍ଚତମ ପଦବୀରେ ଅବସ୍ଥାପିତ କରିଥିବାରୁ କଂଗ୍ରେସ ଇଏ ଅସହ୍ୟ ହେଉଛି। ଦୀର୍ଘ 75 ବର୍ଷ ଭିତରେ କଂଗ୍ରେସ ଅନେକ ସମୟ ଶାସନ କରିଛି, କିନ୍ତୁ ଆଦିବାସୀମାନଙ୍କୁ ଏ ପ୍ରକାର ଗୋଟେ ସମ୍ମାନ କେବେ ଦେଇନଥିଲା। ଭାରତୀୟ ଜନତା ପାର୍ଟି ଦେଇଛି। ସେଥିପାଇଁ ଭାରତୀୟ ଜନତା ପାର୍ଟିର ନିଷ୍ପତ୍ତିକୁ ସେମାନେ ଅସହ୍ୟ ହେଉଛନ୍ତି ଏବଂ ସେଭଳିଆ ମନ୍ତବ୍ୟ ଦେଉଛନ୍ତି। ସେମାନେ ଭୁଲ କରିଛନ୍ତି। ସେଥିପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ବିରୋଧ ପ୍ରଦର୍ଶନ କରାଯାଉଛି।
ଭାରତ ମାତା କି ଜୟ। ଆମର ଭାରତ ପରି ଏକ ଆର୍ଯ୍ୟ ସମାଜ ଦେଶରେ ମହିଳାମାନଙ୍କୁ କିପରି ଅସମ୍ମାନ ଦିଆହେଉଛି, ବାରମ୍ବାର ଦିଆହେଉଛି, ସେହି କଥାକୁ ଭିତ୍ତି କରି ଆଜି ଆମେ ବିରୋଧ କାର୍ଯ୍ୟକ୍ରମ କରିଥିଲୁ। ବହୁତ ଖୁସିର କଥା, ବହୁତ ଗର୍ବର କଥା, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯିଏକି ଜଣେ ମହିଳାକୁ ସମ୍ମାନ ଦେବା ବିଷୟରେ ଯେଉଁ କହୁଥିଲେ, ତାକୁ ଆଜି ସାକାର କରିକି ଦେଖାଇଛନ୍ତି। ସିଏ ଆମର ଜଣେ ଗରିବ ଆଦିବାସୀ ମହିଳାଙ୍କୁ ଦେଶର ସର୍ବୋଚ୍ଚ ସ୍ଥାନରେ ରଖିଛନ୍ତି, ପ୍ରଥମ ନାଗରିକ ସ୍ଥାନରେ ତାଙ୍କୁ ଦାବିଦାର କରିକି ଠିଆ କରାଇଛନ୍ତି, ଯାହାକି ବଡ଼ ଖୁସିର କଥା, ବଡ଼ ଆନନ୍ଦର କଥା, ବଡ଼ ଗର୍ବର ବିଷୟ। ମୁଁ ଜଣେ ମହିଳା ହିସାବରେ ବହୁତ ଗର୍ବ କରୁଛି, ଯାହାକି ନାରୀ ସମାଜର ଗୋଟେ ଧନ୍ୟବାଦର ବିଷୟ, ଗର୍ବର କଥା। କିନ୍ତୁ ଅପାରଗ କଂଗ୍ରେସର କିଛି ଲୋକ ଅଛନ୍ତି, ଯେଉଁମାନେ କି ଏଇ କଥାକୁ ସହ୍ୟ କରିପାରୁନାହାନ୍ତି ଆଉ ହୀନ ଚକ୍ରାନ୍ତ କରିଛନ୍ତି। ହୀନ ଚକ୍ରାନ୍ତ ମାନେ କ'ଣ? ସେମାନେ ତ କିଛି କରିପାରିବେ ନାହିଁ, ଖାଲି କେତେଟା ଅଶାଳୀନ ମନ୍ତବ୍ୟ ସେମାନେ ଦେଉଛନ୍ତି। ବାରମ୍ବାର ସୋସିଆଲ ମିଡ଼ିଆ ସାହାଯ୍ୟରେ କିଛି ମନ୍ତବ୍ୟ ଦେଉଛନ୍ତି, ଯାହାକୁ କି ଆମେ ଘୋର ନିନ୍ଦା କରୁଛୁ। ଏପରି ଯଦି ଚାଲିବ ତ ଆଗାମୀ ଦିନରେ ଆଉ ବରଦାସ୍ତ କରି ହେଉନାହିଁ, ଆମେ ଆଉ ସହିପାରିବୁ ନାହିଁ। ନାରୀ ସମାଜ ଜାଗ୍ରତ ହେଉଛି ଆଉ ତାଙ୍କୁ ଉଚିତ ଜବାବ ଦିଆହେବ। ମୋଦିଜୀ ତ କହିଛନ୍ତି ଭାରତରୁ କଂଗ୍ରେସ ମୁକ୍ତ କରାହେବ କହିକିନା। କଂଗ୍ରେସ ମୁକ୍ତ ସହ ଯେ ଯେଉଁ ବ୍ୟକ୍ତିମାନେ ଅଛନ୍ତି, ଯିଏକି ମହିଳାଙ୍କୁ ଅସମ୍ମାନ ଜଣାଇ ଏପରି ମନ୍ତବ୍ୟ ଦେଉଛନ୍ତି, ସେମାନଙ୍କୁ ମଧ୍ୟ ଧୂଳିସାତ କରାହେବ। ଏହା ମୁଇଁ ଆହ୍ୱାନ ଦେଉଛି କଂଗ୍ରେସକୁ।
କ'ଣ ସବୁ କରାହେଇଥିଲା?
ଆଜି ଆମେ ଗୋଟେ ପ୍ରତିବାଦ କାର୍ଯ୍ୟକ୍ରମ କରିଥିଲୁ। ଏହି କାର୍ଯ୍ୟକ୍ରମରେ ଆମେ କଂଗ୍ରେସର ଅଜୟ କୁମାରକୁ ନିନ୍ଦା କରିବା ସହ, ତାଙ୍କ ବକ୍ତବ୍ୟକୁ ନିନ୍ଦା କରିବା ସହ ସୋନିଆ ଗାନ୍ଧୀ ଆଉ ରାହୁଲ ଗାନ୍ଧୀଙ୍କୁ ମଧ୍ୟ ତାଙ୍କର କଥାରେ ପ୍ରତିବାଦ କରିଥିଲୁ ଆଉ ରାହୁଲ ଗାନ୍ଧୀଙ୍କର କୁଶପୁତ୍ତଳିକା ଦାହ କରାହେଇଥିଲା।
ଆଦିବାସୀ କେବେ କୁତ୍ସିତ ହୋଇପାରନ୍ତି ନାହିଁ, ଓଡ଼ିଶାବାସୀ କେବେ କୁତ୍ସିତ ନାହିଁ, ମହିଳା କେବେ କୁତ୍ସିତ ନାହିଁ, ଦଳିତ କେବେ କୁତ୍ସିତ ନାହିଁ। 70 ବର୍ଷ ପରେ ଗୋଟିଏ ଆଦିବାସୀ ମହିଳାଙ୍କୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ, କଂଗ୍ରେସ ସମୟରେ ତ ହୋଇପାରିଲା ନାହିଁ, ବର୍ତ୍ତମାନ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ ଭାରତର ସର୍ବୋଚ୍ଚ ସ୍ଥାନର ପ୍ରାର୍ଥିନୀ ପାଇଁ, ଏନ୍ଡିଏର ପ୍ରାର୍ଥିନୀ ପାଇଁ, ରାଷ୍ଟ୍ରପତି ପ୍ରାର୍ଥିନୀ ପାଇଁ, ପ୍ରତିନିଧିତ୍ୱ ପାଇଁ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥିନୀ କରିଛନ୍ତି। ତାକୁ ଭାରତ ସାରା ସ୍ୱାଗତ କରୁଥିବା ବେଳେ କଂଗ୍ରେସ ତାଙ୍କୁ ସହ୍ୟ କରିପାରୁନାହିଁ ଆଉ କୁତ୍ସିତ ଆଦର୍ଶର ପ୍ରତିନିଧିତ୍ୱ କରି ସିଏ ଲାଞ୍ଛନା ମିଞ୍ଛନା ଦେଉଛି ଦ୍ରୌପଦୀ ମୁର୍ମୁଙ୍କୁ। ଆମେ କେବେ କୁତ୍ସିତ ନାହୁଁ, ଓଡ଼ିଶାବାସୀ, ଦଳିତ, ଆଦିବାସୀ। ସେଥିପାଇଁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ କ୍ଷମା ମାଗନ୍ତୁ। ଏମାନେ ଯେଉଁ ଆଦିବାସୀକୁ ଏମିତି କୁତ୍ସିତ କରି ଲାଞ୍ଛନା ଦେଉଛନ୍ତି, ତାର ପ୍ରତିବାଦରେ ଆମେ ନବରଙ୍ଗପୁର ଭାରତୀୟ ଜନତା ପାର୍ଟି କୁଶପୁତ୍ତଳିକା ଦାହ କରିଥିଲୁ ରାହୁଲ ଗାନ୍ଧୀଙ୍କର।